ନମସ୍କାର। ଆଜି ଆମେ ଏକ କାଳଜୟୀ କାହାଣୀ ଭିତରକୁ ଯିବା। ହଁ, ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସର ଆରମ୍ଭରେ ହିଁ ଗୋଟେ ଗାଁ ଅଛି, ଶଶୁପଦର। ଆସନ୍ତୁ ସେଇ ଗାଁର କାହାଣୀକୁ ଟିକେ ପାଖରୁ ଦେଖିବା। ଦେଖିବା କେମିତି ଗୋଟେ ସରଳ ସାଧାସିଧା ଦୁନିଆ ଭିତରେ କେତେ ଗଭୀର କଥା ସବୁ ଲୁଚି ରହିଥାଏ।
ଭାବନ୍ତୁ ତ, ଚାରିଆଡ଼େ ପାହାଡ଼ ଘେରି ରହିଛି ଆଉ ତା ଭିତରେ ଗୋଟେ ଛୋଟିଆ ଗାଁ। ସେଠି ଶାନ୍ତିର ମାନେ କ'ଣ ହେଇପାରେ? ବୋଧହୁଏ ଏଇ ପ୍ରଶ୍ନରୁ ହିଁ କାହାଣୀର ଆରମ୍ଭ। ଆମେ ଏମିତି ଗୋଟେ ଦୁନିଆ ଭିତରକୁ ଯାଉଛେ, ଯାହା ବାହାରକୁ ଦେଖିଲେ ଲାଗିବ ବହୁତ ଶାନ୍ତ, କିନ୍ତୁ ତାର ସେ ଶାନ୍ତି, ସେ ସ୍ଥିରତା ଗୋଟେ ପତଲା ସୂତା ଖିଅରେ ଝୁଲୁଛି। ଲେଖକ ନିଜେ କେମିତି ବର୍ଣ୍ଣନା କରୁଛନ୍ତି ଶୁଣନ୍ତୁ। ଏ ପାଖୁ 40, ସେ ପାଖୁ 50 ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ଏଇଟା ଖାଲି ସେ ଜାଗାର ବର୍ଣ୍ଣନା ନୁହେଁ, ଏଇଟା ସେ ପରିବେଶର ଚରିତ୍ରକୁ ବୁଝାଉଛି। ଗୋଟେ କଠିନ, ବାହାର ଦୁନିଆଠୁ ବିଚ୍ଛିନ୍ନ ଆଉ ନିଜ ନିୟମରେ ଚାଲୁଥିବା ଏକ ଅଲଗା ଦୁନିଆ।
ତ ଚାଲନ୍ତୁ, ପ୍ରଥମେ ଶଶୁପଦର ସେଇ ନିଆରା ଦୁନିଆ ଭିତରେ ଟିକେ ବୁଲି ଆସିବା, ଯେଉଁଠି ମଣିଷ, ଜଙ୍ଗଲ ଆଉ ପରମ୍ପରା ସବୁକିଛି ଗୋଟେ ସୂତାରେ ବନ୍ଧା ହେଲା ଭଳି ଲାଗୁଥିଲା।
ସରସୁପଦର ମାନେ ମାତ୍ର 22 ଘରର ଗୋଟେ ଛୋଟ ଗାଁ। ପାହାଡ଼ର ଢାଳୁରେ ଘର କରି ରହୁଥିଲେ ସେଠି ଡମ୍ବ, ଗାଦବା ଆଉ ପର୍ଜା ଜନଜାତିର ଲୋକ। ସମସ୍ତେ ମିଳିମିଶି ନିଜ ଚାଷବାସକୁ ନେଇ ବଞ୍ଚୁଥିଲେ। ବାହାର ଦୁନିଆ ସହ ସେମାନଙ୍କର ସମ୍ପର୍କ ପ୍ରାୟ ନଥିଲା କହିଲେ ଚଳେ।
ଆଉ ଏ ଗାଁର କାହାଣୀର ଠିକ୍ କେନ୍ଦ୍ରରେ ଅଛନ୍ତି ସୁକୃଜାନି। ତାଙ୍କରି ଆଖିରେ ହିଁ ଆମେ ସେ ସମାଜର ମୂଲ୍ୟବୋଧ, ତାଙ୍କ ସ୍ୱପ୍ନ ସବୁକିଛି ବୁଝିପାରିବା।
ତ ସୁକୃଜାନି ହେଉଛନ୍ତି ଜଣେ ପରଜା। ପରିବାର କହିଲେ ଦୁଇ ପୁଅ ଆଉ ଦୁଇ ଝିଆ। 3 ବର୍ଷ ତଳେ ତାଙ୍କ ସ୍ତ୍ରୀ ସାମ୍ବାରୀକୁ ବାଘ ନେଇଯାଇଥିଲା। ସେ ଦୁଃଖଟା ଅଛି, କିନ୍ତୁ ତା ସତ୍ତ୍ୱେ ସେ ନିଜ ପରିବାରକୁ ଏକାଠି କରି ବାନ୍ଧି ରଖିଛନ୍ତି।
ଆଉ ସୁକୃଜାନିର ଯେଉଁ ସନ୍ତୋଷ, ତାକୁ ବୁଝିବାକୁ ହେଲେ ଏଇ କଥା ପଦକୁ ଶୁଣନ୍ତୁ। ମାଣ୍ଡିଆ ପେଜ ମନ୍ଦିକ ସଞ୍ଝେ ସକାଳେ କେବେ ଊଣା ହୋଇନାହିଁ, ଭଲେ ମନ୍ଦେ ଚଳୁଛି। ବାସ୍ ଏତିକି। ଏଇଟା କେବଳ ଗୋଟେ ଲୋକର କଥା ନୁହେଁ, ଏଇଟା ହେଉଛି ସେମାନଙ୍କର ପୁରା ଜୀବନ ଦର୍ଶନ। ଆଙ୍କ ପାଇଁ ସମ୍ପଦ ମାନେ କ'ଣ? ଟଙ୍କା ପଇସା ନୁହେଁ। ସମ୍ପଦ ମାନେ ହେଲା ପେଟକୁ ଦିମୁଠା ଦାନା, ପାଖରେ ପରିବାର ଆଉ ମୁଣ୍ଡ ଉପରେ ପ୍ରକୃତିର ଆଶୀର୍ବାଦ। ଏତିକିରେ ସେ ରାଜା।
ଏହି ଦର୍ଶନର ମୂଳରେ ଅଛି ଗୋଟେ ଗଭୀର ବିଶ୍ୱାସ, ଡୁମା। ପରଜାମାନେ ମାନନ୍ତି ଯେ ପ୍ରକୃତିର କୋଣ ଅନୁକୋଣରେ, ପାହାଡ଼ରେ, ଜଙ୍ଗଲରେ ସେମାନଙ୍କ ପୂର୍ବପୁରୁଷଙ୍କର ଆତ୍ମା ବା ଡୁମା ରହିଛନ୍ତି। ସେଥିପାଇଁ ତ ଜମି ତାଙ୍କ ପାଇଁ ଖାଲି ଚାଷ କରିବା ଜାଗା ନୁହେଁ, ଏହା ହେଉଛି ତାଙ୍କ ପରିଚୟ, ତାଙ୍କ ପରମ୍ପରାର ଅଂଶ।
ଆଉ ସେଇଥିପାଇଁ ସୁକୃଜାନିର ସ୍ୱପ୍ନ ବି ବହୁତ ସରଳ ଆଉ ମାଟି ସହ ଯୋଡ଼ା। ସେ ଚାହେଁ ତା ପୁଅମାନେ ବାହା ହୁଅନ୍ତୁ, ଚାଷ ଜମି ଆହୁରି ବଢ଼ୁ, ଆଉ ଯେବେ ସେ ମରିବ ସେ ନିଜେ ଗୋଟେ ଡୁମା ହୋଇଯିବ ଆଉ ସବୁଦିନ ପାଇଁ ଏଇ ମାଟିରୁ ହିଁ ନିଜ ବଂଶକୁ ଜଗି ରହିବ। ତାର ସବୁକିଛି ଏଇ ମାଟିର ଆରମ୍ଭ ଆଉ ମାଟିରେ ହିଁ ଶେଷ। କିନ୍ତୁ ସେଇ ଶାନ୍ତ, ନିଜ ଭିତରେ ମଗ୍ନ ଥିବା ଦୁନିଆରେ ବାହାରୁ ଜଣେ ପଶି ଆସେ। ଗୋଟେ ଛୋଟ ଘଟଣା, ଯାହା ପରବର୍ତ୍ତୀ ସମୟରେ ସବୁକିଛି ଓଲଟ ପାଲଟ କରିଦେବାର ସୂଚନା ଦିଏ।
ଘଟଣାଟା ହେଉଛି, ଝରଣା କୂଳରେ ସୁକୃଜାନିର ଦୁଇ ଝିଅ ଜିଲି ଓ ବିଲି ଗାଧୋଉଛନ୍ତି। ଆଉ ସେଇ ସମୟରେ ଗୋଟେ ବନ୍ଧୁକଧାରୀ ଅଚିହ୍ନା ଲୋକର ନଜର ତାଙ୍କ ଉପରେ ପଡୁଛି। ଏଇଠି ବନ୍ଧୁକଟା ଖାଲି ଗୋଟେ ଅସ୍ତ୍ର ନୁହେଁ, ଏଇଟା ଗୋଟେ ନୂଆ ପ୍ରକାରର କ୍ଷମତାର ଚିହ୍ନ, ଯାହା ଶର୍ଷୁପଦର ଗାଁ ଆଗରୁ କେବେ ଦେଖିନଥିଲା।
ଏଠି ଦେଖନ୍ତୁ, ଦୁଇଟା ପୁରାପୁରି ଅଲଗା ଦୁନିଆ ମୁହାଁମୁହିଁ ହେଉଛନ୍ତି। ଗୋଟେ ପଟେ ପ୍ରଜାମାନଙ୍କର ସରଳ ପ୍ରକୃତିକେନ୍ଦ୍ରିକ ଜୀବନ, ଆଉ ଅନ୍ୟପଟେ ଅଛି ଜଙ୍ଗଲ ଜମାନ, ଯିଏ ବାହାର ଦୁନିଆର ନିୟମ, ସରକାରୀ କ୍ଷମତା ଆଉ ବନ୍ଧୁକର ଶକ୍ତିକୁ ନେଇ ଆସିଛି। ଏଇଠୁ ହିଁ ସଂଘର୍ଷର ଆରମ୍ଭ।
ତେବେ ଆସନ୍ତୁ ଦେଖିବା, ଏଇ ଯେଉଁ ନୂଆ କ୍ଷମତା ଆସିଲା, ତାର ପ୍ରକୃତ ରୂପ କ'ଣ ଥିଲା ଆଉ କେମିତି ସେଟା ସେଇ ସରଳ ଗାଁ ଲୋକଙ୍କ ଉପରେ ନିଜର ପ୍ରଭାବ ପକାଇଲା। ଯେତେବେଳେ ଗାଁର ମୁଖିଆ ନାୟକ ନିଜେ ଆସି ସେ ଜମାନର ପାଦ ଛୁଇଁ କହୁଛି, "ଜୁହାର ଗାଟ ମହାପ୍ରଭୁ", ସେତେବେଳେ ବୁଝି ହେଉଛି ଯେ ଏଇଟା ଖାଲି ସମ୍ମାନ ନୁହେଁ, ଏଇଟା ହେଉଛି ଭୟ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗାଁର ପାରମ୍ପରିକ କ୍ଷମତା ବାହାରୁ ଆସିଥିବା ଏ ସରକାରୀ କ୍ଷମତା ଆଗରେ କେତେ ଦୁର୍ବଳ।
କାରଣ ଜମାନାର କ୍ଷମତା ବହୁତ। ସେ ଖାଲି ଗଛ କଟା ଅଟକାଇନି, ସେ ଗାଈ ଚରାଇବା ପାଇଁ ପାନୁ ଟିକସ ନିଏ ଆଉ ପୋଡୁ ଚାଷ ପାଇଁ ଜରିମାନା ବି କରେ। ଆଉ ପୋଡୁ ଚାଷ ତ ପରଜାମାନଙ୍କର ବଞ୍ଚିବାର ମୁଖ୍ୟ ଆଧାର ଥିଲା, କିନ୍ତୁ ନୂଆ ସରକାରୀ ଆଇନରେ ସେଇଟା ଏବେ ଅପରାଧ। ଅର୍ଥାତ୍ ତାଙ୍କର ପୁରା ଜୀବନଶୈଳୀ ହିଁ ଗୋଟିଏ ପ୍ରକାର ବେଆଇନ ହୋଇଗଲା।
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ଏତେ ବଡ଼ ଇଲାକା, ଏତେ କ୍ଷମତା, ଆଉ ଏଇ ଜମାନର ମାସିକ ଦରମା କେତେ? ମାତ୍ର 8 ଟଙ୍କା। ଟିକେ ଭାବିଲେ, ଏଇଠୁ ହିଁ ତ ଶୋଷଣର ମୂଳଦୁଆ ପଡୁଛି।
କମ୍ ଦରମା ଆଉ ଅସୀମ କ୍ଷମତା, ଏଇଟା ହିଁ ଦୁର୍ନୀତିକୁ ଡାକି ଆଣେ। ତେଣୁ କଥାଟା କେବଳ ଜଣେ ଖରାପ ଲୋକର ନୁହେଁ, କଥାଟା ହେଉଛି ଗୋଟେ ପୁରା ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାର।
ଆଉ ଏଇ କ୍ଷମତା, ଏଇ ବ୍ୟବସ୍ଥା ସାମ୍ନାରେ ସୁକୃଜାନି ନିଜ ଭବିଷ୍ୟତ ପାଇଁ ଗୋଟେ ବାଟ ଖୋଜୁଛି। କିନ୍ତୁ ସେ ବାଟ ତା ନିଜ ସର୍ତ୍ତରେ ନୁହେଁ, ବ୍ୟବସ୍ଥାର ସର୍ତ୍ତରେ।
ଦେଖନ୍ତୁ, ପରିବାର ବଢ଼ୁଛି, ତେଣୁ ସୁକୃଜାନିକୁ ଅଧିକ ଜମି ଦରକାର। ହେଲେ ସେ ଜମିର ଚାବିକାଠି ଆଉ ତା ପାଖରେ ନାହିଁ। ସେ ଚାବିକାଠି ଏବେ ଅଛି ଜଙ୍ଗଲ ଜମାନର ହାତରେ। ନିଜର ପାରମ୍ପରିକ ହକ୍ ପାଇଁ ତାକୁ ଏବେ ଅନୁମତି ମାଗିବାକୁ ପଡ଼ିବ।
ସେଥିପାଇଁ ସେ ନିଜ ସାଧ୍ୟ ମୁତାବକ 2ଟା କୁକୁଡ଼ା ଆଉ 3ଟା ପଣସ ଭେଟି ନେଇ ଯବାନ ପାଖରେ ପହଞ୍ଚୁଛି। ଆଉ କେମିତି କାକୁତି ମିନତି ହେଉଛି, "ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି?" ଏହା ଏକ ସରଳ ଆଦିବାସୀର ଏକ ଅଦେଖା ଅବୁଝା ବ୍ୟବସ୍ଥା ଆଗରେ ଆତ୍ମସମର୍ପଣ ଛଡ଼ା ଆଉ କିଛି ନୁହେଁ।
ଖାଲି ଭେଟି ନୁହେଁ, ସେ 2 ଟଙ୍କା ଲାଞ୍ଚ ବି ଦଉଛି। ସେ ସମୟରେ ସେ 2 ଟଙ୍କା ତା ପାଇଁ ବହୁତ ବଡ଼ କଥା। ସେ ପ୍ରକାରାନ୍ତରେ ନିଜ ପରିଶ୍ରମର ଫଳ ଦେଇ ନିଜ ଭବିଷ୍ୟତକୁ କିଣିବାକୁ ଚେଷ୍ଟା କରୁଛି।
ଆଉ ଏତେ କାକୁତି ମିନତି, ଏତେ ଭେଟି ପରେ ଜବାବ କ'ଣ ମିଳୁଛି? ମାତ୍ର ଗୋଟିଏ ଶବ୍ଦ, ହଉ। ଏଇ ଗୋଟିଏ ଶବ୍ଦରେ କୌଣସି ଦୟା ନାହିଁ କି ସହାନୁଭୂତି ନାହିଁ। ଅଛି କେବଳ କ୍ଷମତାର ଥଣ୍ଡା ପ୍ରଦର୍ଶନ। ଜଣେ ଲୋକର ବଞ୍ଚିବା ମରିବାର ପ୍ରଶ୍ନ ଆଉ ଜଣଙ୍କ ପାଇଁ ଗୋଟେ ସାଧାରଣ କଥା।
ହେଲେ ସୁକୃଜାଣି ପାଇଁ ସେଇ ଗୋଟିଏ ଶବ୍ଦ ହିଁ ଯଥେଷ୍ଟ। ତାର ଖୁସି କହିଲେ ନସରେ। ସେ ଭାବୁଛି ସେ ବ୍ୟବସ୍ଥାକୁ ବୁଝିଗଲା ଆଉ ଲାଞ୍ଚ ଦେଇ ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିଦେଲା। କିନ୍ତୁ ଏଇଟା ଯେ ତାର ଭୁଲ ଧାରଣା ଥିଲା, ତାହା ସେ ଜାଣିପାରୁନି।
ଜଙ୍ଗଲ ଜମାନ ତ ଗାଁ ଛାଡ଼ି ଚାଲିଗଲା, କିନ୍ତୁ ପଛରେ ଛାଡ଼ିଗଲା ଗୋଟେ ବଦଳି ଯାଇଥିବା ଦୁନିଆ। ସରସୋପଦର ସେହି ସରଳ ଜୀବନରେ ଏବେ ଭୟ, ଲାଞ୍ଚ ଆଉ ବାହାର ଦୁନିଆର ନିୟନ୍ତ୍ରଣ, ଏସବୁର ବିଷ ମିଶି ସାରିଥିଲା।
ତ ଶେଷରେ ଏଇ ପ୍ରଶ୍ନଟି ରହିଯାଉଛି, ଯେତେବେଳେ ଗୋଟେ ସରଳ ନିରୀହ ଦୁନିଆ ଆଉ ଗୋଟେ ଶକ୍ତିଶାଳୀ ଜଟିଳ ଦୁନିଆ ମୁହାଁମୁହିଁ ହୁଅନ୍ତି, ସେତେବେଳେ ପ୍ରକୃତ ମୂଲ୍ୟ କାହାକୁ ଦେବାକୁ ପଡ଼େ? ଏହାର ଉତ୍ତର ହିଁ ତ ପରଜା ଉପନ୍ୟାସର ଆତ୍ମା।